ଆମ ଗାଁ ଶ୍ୟାମ ବର୍ତ୍ତମାନ ଗାଁ ମଝିରେ ଥିବା ଚଉରାକୁ କଲର୍ କରୁଛି। ଆଉ କିଛି ଦିନ ପରେ ଆମ ଗାଁରେ କାର୍ତ୍ତିକ ମାସରେ ହବିଷ୍ୟାଳି ବୁଢ଼ୀମାନେ ଏଠାରେ ସବୁ ହବିଷ କରିବେ। ସେଥିପାଇଁ ଚଉରାକୁ ସଫାସୁତୁରା କରି ଶ୍ୟାମ ଆମର ଚଉରାକୁ ନୂଆ ରଙ୍ଗରେ କଲର୍ କରୁଛି ଏବଂ ଚଉରାଟା ବହୁତ ସୁନ୍ଦର ଦେଖାଯାଉଛି। ପ୍ରତିବର୍ଷ ମଧ୍ୟ ସେ ଏ ଚଉରାକୁ ପରିଷ୍କାର ରଖେ ଏବଂ କଲର୍ ଦିଏ। ଏଇଠି ଗାଁର ସବୁ ବୁଢ଼ୀମାନେ ଏଇଠି କାର୍ତ୍ତିକ ମାସରେ ହବିଷ କରିବେ। ଖରାରେ ପୁରା ଗମ ଝାଳ ବୋହୁଛି, ତଥାପି ସେ ତା'ର କାମ ଜାରି ରଖିଛି। ବହୁତ ଭଲ ପଦକ୍ଷେପ ସେ ଗାଁ ପାଇଁ ନେଉଛି। ଆଗକୁ କାର୍ତ୍ତିକ ମାସ ଅଛି, ସେଥିପାଇଁ ଶ୍ୟାମ ଚଉରା କଲର୍ କରୁଛି। ଦେଖିବା, ତାର ଟିକେ ମତାମତ ନେବା, ସେ କ'ଣ କେମିତି କରୁଛି ଏ କାମ, ତାକୁ ଟିକେ ପଚାରିବା। ଶ୍ୟାମ, ଟିକେ କୁହନ୍ତୁ କ'ଣ କେମିତି ତୁମ କାମ ସବୁ ଚାଲିଛି କାର୍ତ୍ତିକ ମାସ ପାଇଁ?
କାର୍ତ୍ତିକ ମାସ ଆଗକୁ ଥିବାରୁ ହବିଷ କରିବେ ମା ମାନେ ଆମର, ସେଥିପାଇଁ କଲର୍ ଆକୁ କରାଯାଉଛି। କରୁଛୁ ଆମେ ସବୁ ବର୍ଷ, ଆମେ ଆକୁ କଲର୍ କରୁଛୁ। ଆଉ କାର୍ତ୍ତିକ ମାସ ଥିବାରୁ ଆଗକୁ ମା ମାନେ ହବିଷ କରିବେ ବୋଲି ସବୁ ବର୍ଷ ଧୋଇକି ତାକୁ କଲର୍ ଆମେ ଜାରି ରଖିଛୁ ଆଉ।
ହଁ, ତମେ ସବୁ କରୁଛ?
ଆଜ୍ଞା।
ହଁ, ଏସବୁ କଲେ ଯାହା ହଉ ସମସ୍ତଙ୍କର, ସବୁ ବୁଢ଼ୀମାନଙ୍କର ଆଶୀର୍ବାଦ ତୁମ ଉପରେ ପଡ଼ିବ। ଯାହା ହଉ ଗାଁ ବି ସୁନ୍ଦର ଦେଖାଯିବ, ଗାଁର ବି ଉନ୍ନତି ହେବ। ଧନ୍ୟବାଦ। ଚିଣ୍ଟୁ, ତମେ ବି କାମରେ ଟିକେ ସାହାଯ୍ୟ କର।